ଏପ୍ରିଲ ୧୪ ତାରିଖରେ ଓଡିଆ ନବବର୍ଷ, ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଇଁ କଟକ ସହରରେ ୧୦ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। କଟକ ଡିସିପି କହିଛନ୍ତି, ପ୍ରତିଟି ମନ୍ଦିରରେ ଭିଡକୁ ଦେଖି ପୋଲିସ ମୁତୟନ ହେବେ। ଏଥିସହିତ ଶୋଭାଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବଳ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହିବେ। ଅନ୍ୟପକ୍ଷରେ ଘରର ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ସଂଯମତାର ସହ ଏହି ପର୍ବ ପାଳିବାକୁ ଓ ଶୋଭାଯାତ୍ରାରେ ସାମିଲ ହେବାକୁ ପରାମର୍ଶ ଦେବାକୁ ନିବେଦନ କରିଛନ୍ତି କଟକ ଡିସିପି।
ଯାହା ଭିତରେ ଆମର କଟକରେ ଯୋଉ ଆସନ୍ତା ୧୪ ତାରିଖରେ ଓଡ଼ିଆ ନୂଆବର୍ଷ ତତ୍ସହିତ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ସେଲିବ୍ରେସନ୍ ରହିବ, ତା ପାଇଁ ମୁଁ ପ୍ରଥମତଃ ତ ସବୁ କଟକ ନିବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆମର ତରଫରୁ, ପୋଲିସ ପକ୍ଷରୁ ଇଏ ପ୍ରୋଗ୍ରାମ ଦୁଇଟା ଫେଷ୍ଟିଭିଟିଜ୍ ପାଇଁ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି, ଯାହା ଭିତରେ ଆମର ଯେଉଁ ଟେମ୍ପଲ୍ ଗୁଡ଼ିକ ଅଛନ୍ତି, ହନୁମାନ ଟେମ୍ପଲ୍ସ ଥାନ୍ତୁ, ଅଲଗା ୟାରେ ବି ତା ପାଇଁ ବି ଆରେଞ୍ଜମେଣ୍ଟ କରାହେଇଛି। କିଛି ରାଲି ପ୍ରୋସେସନ୍ ରହିବେ, ତା ପାଇଁ ଆରେଞ୍ଜମେଣ୍ଟ ରହିବ। 30ରୁ ଉପରେ ସେକ୍ସନ୍ ମାନେ ଆରାଉଣ୍ଡ 10 ପ୍ଲାଟୁନ ଫୋର୍ସ ଆଉ ତା ଉପରେ ଥାନାର ଷ୍ଟାଫ୍ ଅଫିସର୍ସ ମାନେ ୟା ଭିତରେ ଡିପ୍ଲଏଡ୍ ରହିବେ। ଇନ୍ କେସ୍ ଅଗର କେହି ଏମିତି ଭାୟୋଲେସନ୍ କରୁଛି, ଗାଡ଼ି ଅଗର ମଦ ଖାଇକେ ଚଳାଉଛି ୟା ଫିର୍ କିଛି ରାସ୍ତାରେ ଆସିକେ, ତ ଆମେ ନିଶ୍ଚିତ ତାଙ୍କ ଏଗେନ୍ଷ୍ଟରେ ଆଇନ ହିସାବରେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂରେ ଥାନ୍ତୁ କି ଅଲଗା ସେକ୍ସନ୍ସରେ ଆମେ ନିଶ୍ଚିତ କେସ୍ କରିବୁ, ଆକ୍ସନ୍ ହେବ।